ମାଲକାନଗିରି ବନ ବିଭାଗକୁ ମିଳିଛି ବଡ଼ ସଫଳତା। ମାଲକାନଗିରି ସହର ନିକଟରୁ ଜବତ ହୋଇଥିଲା ମୂଲ୍ୟବାନ କାଠ। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ସମ୍ମୁଖ ଗଳିରେ ଶେଷ ପଡ଼ିଆ ନିକଟରେ ଏକ ନମ୍ବର ବିହୀନ ଟ୍ରାକ୍ଟର ସହ ଟଲିରେ କିଛି ମୂଲ୍ୟବାନ କାଠଗଣ୍ଡି ବୋଝେଇ ହୋଇଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ ଫରେଷ୍ଟର ମନ୍ତୋଷ ଦେ ତିଳେ ବି ବିଳମ୍ବ ନକରି ଦୁଇ ମହିଳା ଷ୍ଟାଫଙ୍କ ସହ ଯାଇ କାଠ ଲୁଟେରାଙ୍କୁ ମାଡ଼ି ବସିଥିଲେ। ଏହାପରେ ଟ୍ରାକ୍ଟର ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ଉପଖଣ୍ଡ ପରିଚାଳକ କାର୍ଯ୍ୟାଳୟ ପରିସରକୁ ଅଣାଯାଇଥିଲା। କିନ୍ତୁ ସୂଚନା ମୁତାବକ ଫରେଷ୍ଟର କୌଣସି ଇନକ୍ୱାରି କରିନଥିଲେ। ସେ କହିଥିଲେ, ଏହାର ଇନକ୍ୱାରି ପରେ ସେ କାହାର ଗାଡ଼ି, କାହାର କାଠ, କାହାର ଗଛ, କିଏ କାଟିଲା, କିଏ ନେଇଛି, ସବୁ ଶୀଘ୍ର ଜଣାଇବେ ବୋଲି। ସେ ଯାହା ହେଉନା କାହିଁ, ମାଲକାନଗିରି ଜିଲ୍ଲା ଏଇଭଳି କର୍ତ୍ତବ୍ୟନିଷ୍ଠା ଅଫିସର ପାଇଁ ଆଜି ଗର୍ବ କରିବା ଉଚିତ। ଜଙ୍ଗଲ ଲୁଟେରାମାନେ ଯାହା ନାମ ଶୁଣିଲେ ଡରିବା ଉଚିତ। ମାଲକାନଗିରି ଜିଲ୍ଲା ପାଇଁ ଏଇଭଳି କର୍ତ୍ତବ୍ୟପରାୟଣ ବ୍ୟକ୍ତି ଦରକାର ଥିଲା, ଯିଏ ନିଜ ଜୀବନକୁ ବାଜି ଲଗାଇ ଜଙ୍ଗଲ ସମ୍ପଦ ଲୁଟ୍ କିଛି ମାତ୍ରାରେ ବଞ୍ଚାଇ ପାରୁଛନ୍ତି। ଏହା ଆଗରୁ ବି କୁଆଡ଼େ ସେ ବହୁତ କୀର୍ତ୍ତି କରିଥିବା ସୂଚନା ମିଳୁଛି। କିନ୍ତୁ ମନ୍ତୋଷ ସାର୍ଙ୍କ ସହ ଯୋଗାଯୋଗ ଅଭାବରୁ ଆମେ ଲୁଟ୍ କରିଥିବା ଲୁଟେରାମାନଙ୍କ ନାମ ଆପଣଙ୍କ ଆଗରେ ପ୍ରକାଶ କରିପାରୁନାହୁଁ। କିନ୍ତୁ ଏହି ଲୁଟ୍ କେଉଁମାନେ କରିଥିଲେ, କାହା କଥାରେ ପଡ଼ି ଦିବାଲୋକରେ ଗଛ କଟାଯାଇଥିଲା, ଆଗାମୀ ଭିଡ଼ିଓରେ ଆପଣମାନଙ୍କ ଆଗରେ ଆମେ ପରିପ୍ରକାଶ କରିବୁ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।